ନମସ୍କାର, ବିଟିଭିକୁ ସ୍ୱାଗତ। ଆଜି ସୁଧୀର ଶତକ ହେଉଛି କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ ହେଉଛି ଅସରାଏ ବର୍ଷାରେ ବୁଡ଼ୁଛି ରାଜଧାନୀ, ମେଟ୍ରୋ ଟ୍ରେନ୍ ଭରସା। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ଏବେ ଲୋକମାନଙ୍କୁ, ବେସିକାଲି ରାଜଧାନୀର ଲୋକମାନଙ୍କ ପାଇଁ ଏକ ନୂଆ ଯୋଜନା ଆଣିଛନ୍ତି, ମେଟ୍ରୋ ଟ୍ରେନ୍ର ସ୍ୱପ୍ନ। ଭୁବନେଶ୍ୱର ରାଜଧାନୀରେ ବେଙ୍ଗ ମୁତିଲେ ଆଜ୍ଞା ବୁଡ଼ି ଯାଉଛି, ଭାସି ଯାଉଛି ସହର। ଆପଣ ଜାଣିଥିବେ, ଗତ ଜୁଲାଇ 31 ତାରିଖରେ ଯେଉଁଭଳିଆ ବର୍ଷା ହେଲା, ସାରା ରାଜଧାନୀ ପାଣିରେ ବୁଡ଼ିଗଲା। ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଗଲା। କାରଣ ନା ଏ ରାଜ୍ୟରେ ରାଜଧାନୀରେ କୌଣସି ଭିତ୍ତିଭୂମି ଠିକ୍ ଭାବରେ ନାହିଁ। ବାସୀ ଅତି ଖୁସି ହେଉଛନ୍ତି ଯେ ରାଜଧାନୀରେ ରହୁଥିବା ଲୋକମାନଙ୍କ ଗୋଡ଼ରେ ଆଉ ପାଣି ବାଜିବନି, କାରଣ ସେମାନେ ଉଡ଼ିକି ଯିବେ, ମେଟ୍ରୋ ଟ୍ରେନରେ ଉଡ଼ିକି ଯିବେ। କାରଣ ସରକାର ଭିତ୍ତିଭୂମିର କିଛି ବ୍ୟବସ୍ଥା କରିପାରିଲେନି, ସଦାବେଳେ ପାଣି, ଲୋକମାନେ ଅସନ୍ତୁଷ୍ଟ ହେଲେ। ତେଣୁ ସରକାର 6000 କୋଟି ଟଙ୍କା ଖର୍ଚ୍ଚ କରିକି ଲୋକମାନଙ୍କୁ ପୁରା ଉପରେ ଉପରେ ନେଇକି ଛାଡ଼ିବେ ଅଫିସ୍। ନା ଗାଡ଼ି ଚକାରେ ପାଣି ଲାଗିବ, ନା ପାଦରେ ପାଣି ଲାଗିବ। ଏଇଭଳି ବ୍ୟବସ୍ଥା ବର୍ତ୍ତମାନ ସରକାର କରିବାକୁ ଯାଉଛନ୍ତି ରାଜଧାନୀବାସୀଙ୍କ ପାଇଁ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ବାହାରେ ଆମେ ଏକ ଗରିବ ରାଜ୍ୟ ଭାବରେ ପରିଚିତ। ଏ ରାଜ୍ୟରେ ହଜାର ହଜାର ଲୋକ ଦିନକୁ ଦୁଇ ମୁଠା ଖାଇବାକୁ ପାଉନାହାନ୍ତି। ପ୍ରଥମ କଥା ହେଉଛି, ଆମ ରାଜ୍ୟ ଏକ କୃଷି ପ୍ରଧାନ ଅଞ୍ଚଳ, ଯେଉଁଠି କୃଷକମାନେ ଅତି ଦୟନୀୟ ଭାବରେ କାଳ ଅତିପାତ କରୁଛନ୍ତି। ଶିକ୍ଷାର ଚିତ୍ର ଅତି ବିକଳ। ସ୍କୁଲରେ ଶିକ୍ଷକ ନାହାନ୍ତି, ଭିତ୍ତିଭୂମି ନାହିଁ। ସ୍ୱାସ୍ଥ୍ୟର ସମସ୍ୟା ଆହୁରି ଗମ୍ଭୀର। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆବଶ୍ୟକ ଇନଫ୍ରାଷ୍ଟ୍ରକ୍ଚର ବି ନାହିଁ। ଗାଁରେ ଖଣ୍ଡିଏ ଭଲ ରାସ୍ତା ବି ନାହିଁ, ଭଲ ପାଣି ମଧ୍ୟ ବି ପିଇବାକୁ ପାଉନାହାନ୍ତି। କିନ୍ତୁ ଭୋଟ ନେବା ପାଇଁ ରାଜ୍ୟ ସରକାର ଏ ଯେଉଁ ବିକଳ୍ପ ପନ୍ଥା ଅବଲମ୍ବନ କରିଛନ୍ତି ରାଜଧାନୀବାସୀଙ୍କ ପାଇଁ, ତାହା ଲୋକମାନଙ୍କୁ ପସନ୍ଦ ହେଉନି। ବାସ୍ତବରେ ଏ ରାଜ୍ୟର କୌଣସି ବିକାଶ ହେଇନାହିଁ, କେବଳ କାଗଜ କଲମର ବିକାଶ ଏଠି, ନେତାଙ୍କର ବିକାଶ, ବାବୁଙ୍କର ବିକାଶ, କଳା ବଜାରୀଙ୍କର ବିକାଶ, ବଡ଼ ଗଣମାଧ୍ୟମଙ୍କର ବିକାଶ। କିନ୍ତୁ ମେଟ୍ରୋ ହେଇଗଲେ ଆମର ବିକାଶ ହେଇଯିବ, ରାଜଧାନୀବାସୀ ଆଗକୁ ପଳେଇବେ, ବହୁତ ଭଲରେ ରହିବେ, ଏକ କ୍ୱାଲିଟି ଲାଇଫ୍ ମେଣ୍ଟେନ୍ ହେବ, ତାହା ସମ୍ପୂର୍ଣ୍ଣ ମିଥ୍ୟା। କାରଣ ନା ଏଠାକାର ଭିତ୍ତିଭୂମି ବହୁତ କମଜୋର, ଯାହାଫଳରେ ଆମକୁ ଏହି ଦୟନୀୟ ଅବସ୍ଥାରେ ରହିବାକୁ ପଡ଼ିବ। ଏଠି କିଛି ନାହିଁ ଆଜ୍ଞା। ଏଠି ରାତି ପାଇଲେ ହଜାର ହଜାର ଲୋକ ଅତି ଦୁଃଖରେ ଜୀବନଯାପନ କରୁଛନ୍ତି, ଅତି ଦୟନୀୟ ଭାବରେ ରହୁଛନ୍ତି ରାଜଧାନୀରେ। ଏଇଟା ରାଜଧାନୀ ନୁହେଁ, ଏଇଟା ହେଉଛି ଲୁଟେରା ମାନଙ୍କର ଆଡ଼ାସ୍ଥଳୀ। ଯିଏ ଯେତେ ଲୁଟ୍ କଲା, ସେ ସେତେ ଭଲରେ ରହିଲା। କିନ୍ତୁ ଏ ମେଟ୍ରୋ ଟ୍ରେନରେ ଯେଉଁ 6000 ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ତାହା ରାଜଧାନୀର ବିକାଶ କୌଣସି ସହାୟକ ହେବ ନାହିଁ। ନମସ୍କାର।